ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ। ମଇଁଷି ଫାର୍ମରେ ମୃତଦେହ। ବନ୍ଦ ଘରୁ ମିଳିଲା ଦୁଇ ମୃତଦେହ। ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ମୃତ୍ୟୁର ରହସ୍ୟ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଜ ନିକଟରେ ଥିବା ମଇଁଷି ଫାର୍ମରୁ ମୃତଦେହ ମିଳିଛି। ଦୁଇ ମୃତକ ହେଲେ ସୁଶାନ୍ତ ଦାସ ଏବଂ ଜଗବନ୍ଧୁ ବେହେରା। ଉଭୟଙ୍କ ଘର ନିଆଳି ଅଞ୍ଚଳରେ। ଅନ୍ତର୍ଯାମୀ ଦାସଙ୍କ ମଇଁଷି ଫାର୍ମରେ କର୍ମଚାରୀ ଭାବେ କାମ କରୁଥିଲେ। ଗତକାଲି ରାତି ପ୍ରାୟ 1:40ରେ ଉଭୟ ମାଲିକଙ୍କ ନିକଟକୁ ଫୋନ୍ କରିଥିଲେ, ମାତ୍ର ସେ ଫୋନ୍ ରିସିଭ୍ କରିପାରିନଥିଲେ। ଆଜି ସକାଳୁ ଅନ୍ତର୍ଯାମୀ ନିଜ ଫାର୍ମକୁ ଆସିବା ପରେ କର୍ମଚାରୀ କବାଟ ଖୋଲି ନଥିଲେ। କବାଟ ଭାଙ୍ଗିବା ପରେ ଦୁଇ ମୃତଦେହ ପଡ଼ିଥିବା ଦେଖିଥିଲେ।
ମୋତେ ବାପା କାଲି ସକାଳେ ଫୋନ୍ କରିଥିଲେ, କହିଲେ କ'ଣ କରୁଛୁ କ'ଣ ନାହିଁ, ଖାଇସାରିଲୁ? ମୁଁ ବି ସେଇ କଥା କହିଲି। ତାପରେ ମୋତେ କହିଲେ ହଉ କାମ ଚାଲିଛି, ତୁ କାମ ରଖ। ମୁଁ ସେଇଠୁ ଫୋନ୍ ରଖିଲି। ଆଉ ମୁଁ କାଲି କାମ ବ୍ୟସ୍ତରେ ଫୋନ୍ କରିନି। ଆଜି ସକାଳେ ସେଇଠୁ 8ଟା 8:30 ବେଳକୁ ମୋତେ ବୋଉ ଫୋନ୍ କରି କହିଲେ ଏମିତିଆ ବାପାଙ୍କୁ ହେଇଛି, ଫୋନ୍ କରିକି ବୁଝୁ। ମୁଁ ଫୋନ୍ କରିକି ବୁଝିଲା ବେଳକୁ ବାପା ଚାଲିଯାଇଛନ୍ତି। ସନ୍ଦେହ କାହାକୁ ନାହିଁ ନା, ମୁଁ ତ ସବୁ ତ ଦେଖି ସାରିଲେ, ପୋଷ୍ଟମର୍ଟମ ହେଲେ କ'ଣ ଜଣାପଡ଼ିବ। ଆଉ
କ'ଣ ଘଟଣା ହେଇଛି?
ଘଟଣା ଜାଣିପାରୁନି। ସକାଳୁ ସେ ଫୋନ୍ କଲା ଯେ ହେଉଛି ସେ ଘର କ'ଣ ଉଠୁନାହାନ୍ତି କିଏ, କବାଟ ବାଡ଼ଉଛୁ ଆଉ ପୋଲିସ ଡାକୁଛି। ପୋଲିସ ଡାକିଲା ପରେ ଜଣାପଡ଼ିବ। ସେଠୁ ତାପରେ ଫୋନ୍ କଲା ଯେ ଦୁଇ ଜଣ ଅଛନ୍ତି, ଦୁଇ ଜଣ ଡେଥ୍ ହେଇଯାଇଛନ୍ତି। ସେଠୁ ଆମେ ଦୌଡ଼ିକି ଆସିଲୁ। ଆଉ କ'ଣ ଖାଇଛନ୍ତି କ'ଣ ନାହିଁ, ସେ ଖାଦ୍ୟରେ କ'ଣ ବୋଲେ ଭଲ ମନ୍ଦ ହେଇଛି, କ'ଣ ହେଇଛି କି ଜନ୍ତୁ ହେଇଛି, ଆମେ ଜାଣିପାରୁନୁ। ନାଇଁ, ତାକୁ ଫୋନ୍ କରିଛି, ସେ କଥା ହେଇ ତା ସାଙ୍ଗସାଥି କଥା ହେଇଛି ରାତି 11ଟା 11:30ରେ। ଆଉ ୟା ପାଖକୁ ଫୋନ୍ କରିଛି, 1:40ରେ ଫୋନ୍ କରିଛି, ସେ ଫୋନ୍ଟା ଉଠେଇନି, ରିସିଭ୍ କରିନି।
ମୁଁ 11:30ରୁ 12 ଭିତରେ କଥା ହେଇଛି। ତାଙ୍କୁ ପଚାରିଲି, ମୁଁ କହିଲି ଆରେ କାମ ସାରି ଶୋଇଲଣି ନା? ଭାଇ ଗୋବର ଆଡ଼ିକି ନଡ଼ା ଫଡ଼ା ପକେଇ ସାରିଲାଣି, ଶୋଇବାକୁ ବାହାରିଲାଣୁ। ମୁଁ କହିଲି ଜଲ୍ଦି ଶୋଇପଡ଼, ଲାଇନ୍ କଟିଯାଇଛି, ମଶା ଲାଗିବେ, କ'ଣ କରିବେ, ମଶୁରି ଟାଙ୍ଗି ଶୋଇପଡ଼ିବ। ତାପରେ ମୋତେ 1:40ରେ ଫୋନ୍ କରିଛି, ମୁଁ ଫୋନ୍ଟାକୁ ଆଉ ରିସିଭ୍ କରିପାରିନି। ସକାଳୁ ଉଠିଲା 5ଟା ଦେଖିଲା ଫୋନ୍ ମିସ୍ କଲ୍ ହେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ କଲ୍ ଦୁଇ ଜଣଙ୍କୁ କରିଛି। 5ଟାରୁ ପୁରା ଲଗେଇଛି ଲଗେଇଛି ଲଗାତାର ଲଗେଇଛି, କେହି ଉଠେଇଲେନି। ତାପରେ ମୁଁ 5:30ରେ ଏଇଠି ପହଞ୍ଚି, ତାପରେ ପାଚେରୀ ଡେଇଁକି ଆସି କବାଟକୁ ବାଡ଼େଇଲି, ସେଠି ଶୁଣିଲି। ତାପରେ ଥାନା ସାହାଯ୍ୟ ନେଲି। ମୁଁ କହିପାରିବିନି ଭାଇ କ'ଣ ଅନୁଭବ। ସେ କେବେ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ମୋ ପାଖକୁ 1:30ରେ କେହି ଫୋନ୍ କରନ୍ତିନି।
ବାଲିଅନ୍ତା ଥାନାକୁ ଖବର ଦେବା ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତଦେହ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଯାଞ୍ଚ କରୁଛି ପୋଲିସ। ଘର ଚାରିପଟୁ ବନ୍ଦ ଥିଲା। ଦୁଇ ଜଣଙ୍କ ମୃତ ଶରୀରରେ କ୍ଷତ ଚିହ୍ନ ବି ନାହିଁ। ସୁଶାନ୍ତଙ୍କ ପାଟିରୁ ଫେଣ ବାହାରୁଥିଲା। ଘର ଭିତରେ ଖଣ୍ଡିଏ ମଶା ଧୂପ ଲାଗିଛି, ଜେନେରେଟର ବି ରହିଛି। ଗତ 2 ଦିନ ହେଲା ବିଜୁଳି ମାରିବା ପରେ କରେଣ୍ଟ ନଥିଲା। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରିଛି। ମୃତଦେହ ଉଦ୍ଧାର କରିବା ପରେ ପୋଷ୍ଟମର୍ଟମ ପାଇଁ ପୋଲିସ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଜୋନ୍ 4 ଏସିପି କହିଛନ୍ତି।
ଆମେ ତା ଉପରେ ଗୋଟେ କେସ୍ କରିକିରି ଦୁଇଟା ଡେଡ୍ ବଡ଼ିକୁ କ୍ୟାପିଟାଲ ହସ୍ପିଟାଲକୁ ଆମେ ପଠେଇଛୁ ପୋଷ୍ଟମର୍ଟମ କରିବା ପାଇଁ। ବୟସ୍କ ବ୍ୟକ୍ତି ଜଣକ ଯିଏ ଅଛନ୍ତି 45, ତାଙ୍କର ପାଟିରୁ ଧଳା ଧଳା ଫେଣ ବାହାରୁଥିଲା। ଆଉ ଆର ଯେଉଁ ଛୋଟ ପିଲାଟା 22-23 ବର୍ଷର ପିଲାଟା, ତାଙ୍କର ଏମିତି କିଛି ଫିଜିକାଲି ଜଣାପଡ଼ୁନଥିଲା। ଘର ଭିତରେ ତିନିଟା ଚାରିଟା ଜାଗାରେ ଆମେ ଦେଖିଲୁ କି ଏଇ ଯେଉଁ ମସ୍କିଟୋ ଷ୍ଟିକ୍ ଅଛି, ମାନେ ହାଫ୍ ବର୍ଣ୍ଟ ଅବସ୍ଥାରେ ଅଛି, ମାନେ ଜଳିଯାଇଛି ସେଗୁଡ଼ାକ। ମଶା ଧୂପରେ ବି ଆସିଥାଇପାରେ କି ଅଲଗା କିଛି ହେଇଥାଇପାରେ, ତାକୁ ଆମେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଏଠି ପ୍ରଶ୍ନ ଉଠୁଛି, କେମିତି ଓ କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ? ମୃତ୍ୟୁ ପଛର କାରଣ କ'ଣ ହୋଇଥାଇପାରେ? ରାତି 1:40ରେ କ'ଣ ହୋଇଥିଲା? କାହିଁକି ଫାର୍ମ ମାଲିକକୁ କଲ୍ କରିଥିଲେ? ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ରହସ୍ୟ ଉପରୁ ଉଠିପାରେ ପରଦା। ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତାରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ବଦ୍ରିନାରାୟଣ ମହାପାତ୍ର ଏବଂ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।